କୋଭିଡ ଗାଇଡଲାଇନ ଭିତରେ କଟକରେ କିଭଳି ଦୁର୍ଗାପୂଜା ହେବ ସେ ନେଇ କମିଶନରେଟ୍ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ପୂଜା ମଣ୍ଡପରେ ଆସନ୍ତାକାଲିଠାରୁ ମହାସପ୍ତମୀ ପୂଜା, ଦଶହରା ଏବଂ ବିସର୍ଜନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ସହ କୋଭିଡ ଗାଇଡଲାଇନ ପାଳନ କରିବା ଲାଗି କଟକ ସହର ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। 100 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯିବ। ସୁଚାରୁ ରୂପେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ ସେ ନେଇ ପୋଲିସ ବାହିନୀକୁ ପୋଲିସ କମିଶନର ଅବଗତ କରୁଛନ୍ତି।
ବିସର୍ଜନ ବି ଯାଉଛନ୍ତି। ତାପରେ ଏକାଦଶୀ ଦିନ ପ୍ରାୟ ବିସର୍ଜନ ହେଉଛି, ତାପରେ ଦ୍ୱାଦଶୀ ଦିନ ବି ବିସର୍ଜନ ହେଉଛି।
ଏନେଇ କଟକ ଇଣ୍ଡୋର ଷ୍ଟାଡିୟମରେ ପୋଲିସ କମିଶନର ସୂଚନା ଦେଉଛନ୍ତି। ଆପଣମାନେ ଦେଖନ୍ତୁ ତାର ସିଧା ପ୍ରସାରଣ।
ଯାଇକି ପୂଜା କରିପାରିବେ ୟା ସେଠି ପଣ୍ଡାଲ ପାଖରେ ମିଶେଇକି 7 ଜଣ ରହିପାରିବେ। 7 ଜଣ ଛଡ଼ା ଆଉ ଲୋକଙ୍କୁ ସେଠି ରହିବାକୁ ପରମିଶନ ନାହିଁ। ଲୋକ କହିବେ କି ଆମେ ମେଢ଼ ଟିକେ ଦେଖିକି ଆସିବୁ, ଅଳ୍ପ ଯାଇକି ଜଷ୍ଟ ମାଆଙ୍କୁ ଦେଖିକି ଆସିବୁ, ସେମିତି କରିବା ପାଇଁ କୌଣସି ପରମିଶନ ନାହିଁ। ପୂଜା କମିଟି ବାଲା ଆସିକି କହିବେ କି ଆମକୁ ଗୋଟେ ଘଣ୍ଟା ଦିଅନ୍ତୁ, ଟିକେ ଟାଇମ୍ ଦିଅନ୍ତୁ, ଆମେ ଯାଇକି ଟିକେ ଦେଖିଦେବା, ଟିକେ ମୁଁ ସାଇଡ୍ କରିଦେବି, କପଡ଼ା ସାଇଡ୍ କରିଦେବି, ଆମେ ଲୋକ ଯାଇକି ଦେଖିପାରିବେ ୟା ଦୂରରୁ ଦେଖିପାରିବେ। ଏମିତି ବିଭିନ୍ନ ପ୍ରକାରର ସେମାନେ ରିକ୍ୱେଷ୍ଟ କରିବେ। ପରନ୍ତୁ ସମସ୍ତଙ୍କୁ ଧ୍ୟାନ ରଖିବାର ଅଛି, ଯଦି ଜଣେ ଆସିଲା ତାପରେ ଆଉ କଣ୍ଟ୍ରୋଲ କରିହେବନି, ହଜାର ହଜାର ଲୋକ ପଳେଇ ଆସିବେ ଏକାଥରେ और ସବୁ ଆମର ଯୋଉ କୋଭିଡ ନିୟମ ଅଛି ସେଟା ସବୁ ଭାଇଲେସନ ହେଇଯିବ। ତ ସମସ୍ତଙ୍କୁ ଧ୍ୟାନ ରଖିବାର ଅଛି, ଯେଉଁମାନଙ୍କର ବି ଡ୍ୟୁଟି ମେଢ଼ରେ ଦିଆଯାଉଛି ସେମାନଙ୍କୁ ବହୁତ ଷ୍ଟ୍ରିକ୍ଟଲି ସବୁ ନିୟମକୁ ପାଳନ କରିବାର ଅଛି। 7 ଜଣର ମାତ୍ର ପରମିଶନ ଅଛି, ତା ଛଡ଼ା ଚାରିଆଡ଼ରୁ ତାକୁ କଭର କରାଯିବ। ଲାଇଟିଂ जो ବାହାର ଲାଇଟ୍ जो ଲଗାଇବା କଥା, जो ପ୍ରତିବର୍ଷ ଲଗାଯାଏ ସେ ଗଳିରେ, ତାପରେ ତୋରଣ କରାଯାଏ, ତାପରେ ମେଢ଼ରେ ବାହାରେ ଲାଇଟ୍ କରାଯାଏ, ସେଇଟା ବି ପରମିଶନ ନାହିଁ। ମ୍ୟୁଜିକର ବି କିଛି ପରମିଶନ ନାହିଁ, ବାଜା ଫାଜା କିଛି ବି ବାଜିବନି, ସେଇଟା ସବୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ତାପରେ ଆମର ଯୋଉ ଅଷ୍ଟମୀ ଦିନ ହେଉଛି, ଅଷ୍ଟମୀ ଦିନ କ'ଣ ହେଉଛି, ବହୁତ ମା ମାନେ ପଳେଇ ଆସନ୍ତି, ସେମାନଙ୍କ ପାଇଁ ଗୋଟେ ପୂଜାର ଦିନ ରହୁଛି, ସେମାନେ ଆସିକି ପୂଜା ଫୂଜା କରନ୍ତି, ବହୁତ ଗ୍ୟାଦରିଂ ହେଇଯାଉଛି। ତ ସେଦିନ ଆମକୁ ପୁରା ଜଗିକି ରହିବାର ଅଛି, ପୁରା ଆଲର୍ଟ ରହିବାର ଅଛି। କାହାକୁ ବି ସେଠି ପାଖରେ ଆସିକି ପୂଜା କରିବାକୁ ଦେବାନି। ପୂଜା କମିଟି ବାଲା ବି ରହିବେ, ସେମାନଙ୍କୁ ବି ଷ୍ଟ୍ରିକ୍ଟ କୁହାଯିବ। ଆମ ତରଫରୁ ବି କୁହାଯାଇଛି, ମିଟିଂ କରିକି ସମସ୍ତଙ୍କୁ ଜଣାଯାଇଛି, ସେମାନେ ସବୁ କମ୍ପ୍ଲାଇ କରିବେ। और ଯଦି କୋଉଠି ବି ଭାଇଲେସନ ହେଉଛି ତମେମାନେ ବି ଜଣାଇବେ ଆମକୁ। ତା ଛଡ଼ା ଭୋଗ ନୀତି ହେଉଛି କି ଭୋଗ ସମସ୍ତେ ଆସିକି କରନ୍ତି और ଦହି ପଖାଳ କରାଯାଏ, ଅଲଗା ଲଡୁ ଫଡୁ କରାଯାଏ, ଯାହା ବି କରାଯାଉଛି, ଲୋକ ଆସିକି ସେଠି ଖାଆନ୍ତି और ମିଳାମିଶା କରନ୍ତି। କୌଣସି ବି କାମ ଏମିତି ଆମକୁ କରିବାକୁ ଦେବା ନାହିଁ ଆମର ପଣ୍ଡାଲ ପାଖରେ, ଏ ମେଢ଼ ପାଖରେ, ଯୋ କି ଲୋକଙ୍କୁ ଗ୍ୟାଦରିଂକୁ ଡାକିବ। କେତେ ଲୋକ ଆସିକି କହିବେ କି ଆମର ଇଏ ଟିକେ ବସିବା ପାଇଁ ଆମେ ଜାଗା କରିଦେଉଛୁ, ଟେଣ୍ଟ କରିଦେଉଛୁ, ସେଇଟା ବି କୌଣସି ପରମିଶନ ନାହିଁ। ଚାରିଆଡ଼ରୁ ତାକୁ କଭର କରିକି ବନ୍ଦ କରିକି ସିଲ୍ କରିକି ରଖାଯିବ, ତା ଭିତରେ କେବଳ ପୂଜା କରିବାକୁ ଆଲାଉ କରାଯିବ। ଇଏ ଆମର ଆସିବ ଯୋଉଦିନ ଇମର୍ସନ ହବ, ଯୋଉଦିନ ବିସର୍ଜନ କରାଯିବ, ବିସର୍ଜନ ଦିନ ଗୋଟେ ଆମର ଇଏ ରହୁଛି, ସାହିରେ ପରିକ୍ରମା କରାଯାଏ। ପରିକ୍ରମା କରିବା ପାଇଁ ପରମିଶନ ନାହିଁ, ସେଇଟା ଲୋକଙ୍କୁ କୁହାଯାଇଛି, ସବୁ ପୂଜା କମିଟି ବି ଜାଣୁଛନ୍ତି। ଯଦି କିଏ ଆସିକି ୟା ଭିତରେ ବି ଦେଖୁଛି, ଚାନ୍ସ ନେଉଛି କି ନାଇଁ ଚલો ଆମେ କରିକି ଦେଖିବା କ'ଣ ହବ, ତ ସେଇଟା ବି ତମର କାମ ହେଉଛି ଆମକୁ ଇମିଡିଏଟଲି ଜଣାଇବେ। ଯୋଉ ଲୋକାଲ ଥାନା ଅଛି ତାକୁ ଇମିଡିଏଟଲି ଜଣାଇକି ଆମକୁ ତା ଉପରେ ଆକ୍ସନ କରିବାର ଅଛି। ତାପରେ ଲାଷ୍ଟ ହେଉଛି ଆମର ଇମର୍ସନ। ଇମର୍ସନ କଥା ମୁଁ ପୁରା ଡିଟେଲ ପରେ କହିବି। ଇଏ ଗାଇଡଲାଇନ୍ସ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଏ ଗାଇଡଲାଇନ୍ସକୁ ଆମକୁ ପାଳନ କରିବାର ଅଛି। ପ୍ରଥମେ ସମସ୍ତଙ୍କୁ କହିବି, ଏ ଗାଇଡଲାଇନ୍ସ ତ ଏଠି ସରିଗଲା। ପ୍ରଥମେ ସମସ୍ତଙ୍କୁ କହିବି, ସମସ୍ତେ ନିଜେ ନିଜେ କୋଭିଡ ନିୟମ ପାଳନ କରିବେ, ସମସ୍ତେ ମାସ୍କର ବ୍ୟବହାର କରିବେ। ମାସ୍କ ଆମ ତରଫରୁ ବି ଆମେ କେତେଟା ଆରେଞ୍ଜ କରିଛୁ, ଆମେ ସମସ୍ତେ ବାଣ୍ଟିବାକୁ ଚେଷ୍ଟା କରିବୁ, ଯେତେ ଆମ ପାଖରେ ହେଇପାରିଛି ଆମେ କରିଛୁ। ତଥାପି ଯଦି କିଏ ରହିଯାଉଛି ମାସ୍କ ବିନା, ମାସ୍କ ସମସ୍ତେ ଲଗାଇକି ଆସିବେ। ସେକେଣ୍ଡ ହେଉଛି ଲୋକଙ୍କ ସାଙ୍ଗରେ ଭଲ ବ୍ୟବହାର କରିବାର ଅଛି। ଯୋଉଠି ବି ତମର ଡ୍ୟୁଟି ଦିଆଯାଉଛି ଟ୍ରାଫିକରେ ୟା ମେଢ଼ରେ, ସମସ୍ତଙ୍କ ସାଙ୍ଗରେ ଆମେ ଭଲ ବ୍ୟବହାର କରିବେ। ଯାହାର ବି ମେଢ଼ ପାଖରେ ଡ୍ୟୁଟି ଦିଆଯାଉଛି ସେ ମେନ୍ କାମ ଅଛି, ଯଦି ମେଢ଼ରେ ଯେଉଁ ଆମର କୋଭିଡ ନିୟମ ପାଳନ ହବ, ସବୁ କାମ ଠିକ ସେ ଚାଲିବ, ଆମର କ୍ରାଉଡ ବି।
ତେବେ ଆପଣମାନେ ସିଧାସଳଖ ଦେଖୁଛନ୍ତି କଟକ ଇଣ୍ଡୋର ଷ୍ଟାଡିୟମରୁ କଟକ ଡିସିପି ପ୍ରତୀକ ସିଂ ପୋଲିସ ବାହିନୀକୁ ସୂଚନା ଦେଉଛନ୍ତି କିଭଳି ଭାବରେ କୋଭିଡ ଗାଇଡଲାଇନରେ ଦୁର୍ଗା ପୂଜାକୁ ସୁରୁଖୁରୁରେ ସମାପନ କରାଯିବ। ତେବେ ଏଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଯାହା ସୂଚନା ରହିଛି ନିୟୋଜିତ ହେଉଛନ୍ତି, 100 ଅଫିସର ମଧ୍ୟ ନିୟୋଜିତ ହେଉଛନ୍ତି। କିଭଳି ଭାବରେ ପ୍ଲାନିଂ ରହିଛି କମିଶନରେଟ୍ ପୋଲିସର ସେ ସମ୍ପର୍କରେ ପୁରା କର୍ମଚାରୀମାନଙ୍କୁ ଅଫିସରମାନଙ୍କୁ ଅବଗତ କରାଉଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ଆମେ ସିଧାସଳଖ ଭିଜୁଆଲ ଦେଖିପାରୁଛୁ କିଭଳି ଭାବରେ କଟକ ଇଣ୍ଡୋର ଷ୍ଟାଡିୟମରେ ପୋଲିସ ତରଫରୁ ଗୋଟେ ପ୍ରକାର ବୈଠକ ବସିଛି ବା ଗୋଟେ ପ୍ରକାର ପ୍ଲାନିଂ ପୁରା ଚାଲିଛି କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ ଦଶହରାକୁ, ମା ଦୁର୍ଗାଙ୍କର ପୂଜାକୁ, କିନ୍ତୁ କୋଭିଡ ଗାଇଡଲାଇନ ଅନୁସାରେ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, କ'ଣ ସବୁ ପ୍ଲାନିଂ ରହିଛି କମିଶନରେଟ୍ ପୋଲିସର, ଯାହା ସମ୍ପର୍କରେ ସୂଚନା ଦେଉଛନ୍ତି କଟକ ଡିସିପି।
ଦେଖନ୍ତୁ ମଧୁ, ଗୋଟେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ କୋଭିଡ ଗାଇଡଲାଇନ ଅନୁସାରେ କଟକର ଦଶହରା ହବ ଏବଂ ଆବଦ୍ଧ କୋଠରୀ ଭିତରେ ହବ, ବିନା ଭକ୍ତରେ ହବ, ଏସବୁ ଯୋଉ ନୀତି ନିୟମ ରହିଛି ବା ଯୋଉ ସରକାରଙ୍କ ଗାଇଡ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ବ୍ରିଫ କରାଯାଉଛି।
ବିଲକୁଲ।
କାହିଁକି ନା ଆପଣ ଜାଣିଥିବେ କଟକର ଦଶହରା ବେଳେ ବିଭିନ୍ନ ସ୍ଥାନରୁ ପୋଲିସ ଅଧିକାରୀ ଏବଂ ଅଫିସର ମାନେ ଆସିଥାନ୍ତି ଏବଂ ଦଶହରା ଡ୍ୟୁଟି ଲାଗିଥାନ୍ତି। ତ ସେମାନେ କିଭଳି ଡ୍ୟୁଟି କରିବେ, କେମିତି ତାଙ୍କର କାର୍ଯ୍ୟ ରହିବ, କେମିତି ଲୋକମାନେ ନ ଆସିବେ, କେମିତି କୋଭିଡ ଗାଇଡଲାଇନ ପାଳନ କରାଯିବ, ତେଣୁ ସବୁ ଦିଗକୁ ନେଇ ବର୍ତ୍ତମାନ ବ୍ରିଫ କରୁଛନ୍ତି ଡିସି ପ୍ରତୀକ ସିଂ। ଯାହା ସିପି ଆସିବାର କାର୍ଯ୍ୟକ୍ରମ ଥିଲା ବର୍ତ୍ତମାନ ସୁଦ୍ଧା ସେ ଆସିନାହାନ୍ତି। କିନ୍ତୁ ଗୋଟିଏ କଥା କହିପାରିବା ଯେ ପୋଲିସ ଅଧିକାରୀମାନେ ଯେଉଁମାନେ ଆସିବେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦିଆଯାଉଛି ଯେ ଯେତିକି ମେଢ ହେଇଛି କଟକ ସହରରେ ଏବଂ ଯୋଉ ବଡ ମେଢ ହେଇଛି ସେ କେମିତି ଆବଦ୍ଧ କୋଠରୀ ଭିତରେ ପୂଜା ହବ, ସେ ସବୁ ଜିନିଷକୁ ଟିକିନିଖି କରି ବୁଝାଉଛନ୍ତି। ତା ସହିତ ଯୋଉ 30 ପ୍ଲାଟୁନ ପୋଲିସ ଫୋର୍ସ ମାନେ ମଧ୍ୟ ରହିଛନ୍ତି, ସେମାନେ ଯେହେତୁ ବାହାରୁ ଆସିବେ ଫୋର୍ସ ସେମାନେ ଡ୍ୟୁଟି ଯେତେବେଳେ ଖିଲାପ କରିବେ ସେ ନେଇକି ସବୁ ଜିନିଷ ବୁଝାଯାଉଛି। ତେବେ ଯାହା ସୂଚନା ଅଛି 30 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 100 ଅଫିସର ଚଳିତ ବର୍ଷ ଦଶହରା ଡ୍ୟୁଟିରେ ନିୟୋଜିତ ହେବେ। ସେଥିପାଇଁ ଯେହେତୁ ଅଫିସର ମାନେ ଆସିଛନ୍ତି ବାହାରୁ ତାଙ୍କୁ ମଧ୍ୟ ବୁଝାଯାଉଛି। ଯାହା ଆଶା କରାଯାଉଛି କୋଭିଡ ଗାଇଡଲାଇନ ଅନୁସାରେ ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ବା ସରକାରଙ୍କ ନିଷ୍ପତ୍ତି ରହିଛି ସେ ଅନୁସାରେ କିଭଳି ପୂଜା ହବ ସେ ନେଇକି ସ୍ପଷ୍ଟ କରୁଛନ୍ତି।
ନିହାତି ଭାବରେ। ତେବେ ଏହି ସବୁ ପ୍ରୋସେସ ଆଜିଠାରୁ ଲାଗୁ ହେବ ନା ଆସନ୍ତାକାଲିଠାରୁ?
ଦେଖନ୍ତୁ, ଆଜି ଯେହେତୁ ଷଷ୍ଠୀ, ମଣ୍ଡପରେ ଷଷ୍ଠୀ, ସପ୍ତମ ପୀଠରେ ସପ୍ତମୀ, ସପ୍ତମୀ ପୂଜା ହିଁ କଟକରେ ଆରମ୍ଭ ହୋଇଥାଏ ସବୁ ପ୍ରାୟ ମଣ୍ଡପରେ। ତେଣୁକରି ଆଜି ଯେହେତୁ ବ୍ରିଫ କରାଯାଉଛି, ଆଜି ସନ୍ଧ୍ୟାବେଳୁ ସମସ୍ତେ ଡ୍ୟୁଟି ସ୍ଥାନକୁ ସ୍ପଟକୁ ପଳେଇବେ। ସ୍ପଟ ଭେରିଫିକେସନ ମାନେ ଯୋଉଠି ଯାହା ଡ୍ୟୁଟି ପଡୁଛି ସେମାନେ ଯିବେ ଏବଂ ତାପରେ ଗତକାଲି ଠାରୁ ସେଇ ସ୍ଥାନରେ ଡ୍ୟୁଟି କରିବାର କାର୍ଯ୍ୟକ୍ରମ ରହିଛି ବା ତାଙ୍କର ଯାହା ଡ୍ୟୁଟି ଚାର୍ଟ ରହିଛି। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଗୋଟେ ବୁକଲେଟ ମଧ୍ୟ ବନା ହେଇଛି ପୁଅ କେମିତି ଡ୍ୟୁଟି କରିବ ଏବଂ ବିଭିନ୍ନ ସ୍ଥାନରେ ଆଉଟପୋଷ୍ଟ ମଧ୍ୟ କରାଯାଇଛି ଟ୍ରାଫିକ ନିୟନ୍ତ୍ରଣ ପାଇଁ। ଆମେ ତ କହିପାରିବା ବିଶେଷ କରି ଭିଡ଼ ହବ ନାହିଁ, କିନ୍ତୁ ତଥାପି ସବୁ ଦୃଷ୍ଟିରେ ରଖି ପୋଲିସର କାମ ଯେହେତୁ ଅଧିକ ରହିଛି, ତେଣୁକରି ପୋଲିସର ସବୁ ଜିନିଷ କିଭଳି କରାଯାଇପାରିବ ସେ ନେଇକି ବ୍ରିଫ କରୁଛନ୍ତି ମଧ୍ୟ।
ନିହାତି ଭାବରେ କିରଣ, ଗୋଟେ ପ୍ରକାର ଆମେ କହିପାରିବା ଶ୍ରଦ୍ଧାଳୁଙ୍କର ଭକ୍ତଙ୍କର ଭାବାବେଗ ଉପରେ ଗୋଟେ ପ୍ରକାର ଫିକା ପଡ଼ିଯାଇଛି, କରୋନା ମାହୋଲକୁ ପୁରାପୁରି ଫିକା କରିଦେଇଛି। ଆଉ ଏହି ମାହୋଲ ଭିତରେ କିନ୍ତୁ ରୀତିନୀତି ଅନୁସାରେ ତ ମା ଦୁର୍ଗାଙ୍କର ପୂଜା ସମ୍ପାଦନ କରାଯିବ। ଆଉ ଏଥିପାଇଁ ପୋଲିସମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ କୋଭିଡ ଗାଇଡଲାଇନକୁ ପାଳନ କରି ଶ୍ରଦ୍ଧାଳୁମାନଙ୍କୁ ସେଥିରୁ ମଣ୍ଡପଠାରୁ ଦୂରେଇ ରଖି ଏକୁ କିଭଳି ଭାବରେ ଦଶହରାକୁ ପୁରାପୁରି ଭାବରେ ଶେଷ କରାଯିବ, ସେଥିପାଇଁ ଗୋଟେ ପ୍ରକାର ପୁରା ବ୍ୟାପକ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଆସନ୍ତାକାଲିଠାରୁ ମହାସପ୍ତମୀ ପୂଜା, ତେଣୁ ଆସନ୍ତାକାଲିଠାରୁ ହିଁ କିଭଳି ଭାବରେ ଡ୍ୟୁଟିରେ ସମସ୍ତେ ରହିବେ, କୋଭିଡ ଗାଇଡଲାଇନ ଅନୁସାରେ ପୂଜା ନୀତିର ସମ୍ପାଦନ କରାଯିବ, ଏସବୁକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି କରାଯିବ, ପୋଲିସ ବାହିନୀକୁ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଛନ୍ତି, ବିସ୍ତୃତ ଗାଇଡ୍ କରୁଛନ୍ତି ଆମେ କହିପାରିବା କଟକ ଇଣ୍ଡୋର ଷ୍ଟାଡିୟମରେ ପୋଲିସ କଟକ ଡିସିପି ପ୍ରତୀକ ସିଂ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।